ମେଡିକାଲ କଲେଜରେ ଯୋଡ଼ିହେଲା ଆଉ ଏକ ସଫଳତା। ବଡ଼ ଭଉଣୀ ଦେଲା ସାନ ଭଉଣୀକୁ ନୂଆ ଜୀବନ। ରାଜ୍ୟରେ ପ୍ରଥମ ଶିଶୁ ଅସ୍ଥିମଜା ପ୍ରତିରୋପଣରେ ମାଇଲଷ୍ଟୋନ ସ୍ଥାପନ କଲା ଏସସିବି। ବଡ଼ ଭଉଣୀ ଆତିଫା ନାଜଙ୍କ ଷ୍ଟେମ୍ ସେଲ୍ ପ୍ରତିରୋପଣ ପରେ ରକ୍ତ କର୍କଟକୁ ହରାଇଲା ସାନ ଭଉଣୀ ଅଲିଜା ନାଜ। ବର୍ତ୍ତମାନ ଉଭୟ ସୁସ୍ଥ ଥିବା ନେଇ ମେଡିକାଲ ହେମାଟୋଲୋଜି ବିଭାଗ ଡାକ୍ତର ସୂଚନା ଦେଇଛନ୍ତି। ଫେବୃଆରୀ 6 ତାରିଖରେ 2 ବର୍ଷୀୟ ରକ୍ତ କର୍କଟ ଶିଶୁ ଶରୀରରେ ଆଲୋଜେନିକ୍ ପଦ୍ଧତିରେ ସଫଳତାର ସହିତ ଅସ୍ଥିମଜା ପ୍ରତିରୋପଣ କରାଯାଇଥିଲା। 2ରୁ 3 ଦିନ ମଧ୍ୟରେ ଉଭୟ ଡିସଚାର୍ଜ ହେବେ ବୋଲି ହେମାଟୋଲୋଜି ବିଭାଗର ପ୍ରଫେସର ରବୀନ୍ଦ୍ର କୁମାର ଜେନା କହିଛନ୍ତି।
इसका बहन के साथ इसका मैच हुआ, तो इसके लिए हम लोग पता करने के लिए गए थे इधर उधर, तो मतलब नहीं हुआ। लेकिन डॉक्टर शशांक बोले कि वहाँ जाओ, कटक में होता है, एक बार वहाँ पता करके आइए। यहाँ आए तो फिर हो गया। यहाँ तो अच्छा ही हुआ है, फ्री में हुआ है। बाहर में तो बोला था कि 15 लाख तक लग सकता। तो डर तो बहुत था, पहले नहीं पता था ना कि कैसे होगा, क्या होगा, नहीं होगा, वो तो डर था। लेकिन जब देखे तब थोड़ा तसल्ली हुआ कि नहीं, ऐसे होता है।
ପ୍ରତିରୋପଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଉଭୟ ଦାତା ଓ ଗ୍ରହୀତା ବର୍ତ୍ତମାନ ସୁସ୍ଥ ଅଛନ୍ତି। ରାଜ୍ୟ ସରକାରଙ୍କ ନିଃଶୁଳ୍କ ସେବା ଜରିଆରେ ଆହୁରି ଅନେକ ରୋଗୀ ଉପକୃତ ହେବେ ଏବଂ ଆଗକୁ ମଧ୍ୟ ଏହି ସଫଳତା ଜାରି ରହିବ ବୋଲି କହିଛନ୍ତି ଏସସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ଲୁସି ଦାସ ଓ ହେମାଟୋଲୋଜି ପ୍ରଫେସର ରବୀନ୍ଦ୍ର କୁମାର ଜେନା।
ତାର ଯେଉଁ ବଡ଼ ଭଉଣୀ ଯିଏକି 4 ବର୍ଷ, ତାର HLA matching କରିଥିଲେ, ତାର 10 ବାଇ 10 ମ୍ୟାଚ୍ 100% ମ୍ୟାଚ୍ ହେଇଥିଲା। ତାପରେ ଆମ ପାଖକୁ ଯେତେବେଳେ ଆସିଲା, ଆମେ ତାକୁ ଏଇ ଜାନୁଆରୀ ମାସରେ ଆଡ଼ମିସନ୍ କଲୁ। ତାକୁ ସମସ୍ତ ପରୀକ୍ଷା ପ୍ରାୟ କରି ଆମେ ଫିଟ୍ କଲୁ, ଯେଉଁଟା ଆମର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଯେଉଁ ପରୀକ୍ଷା କରାଯାଏ। ତାକୁ ଆମର ମେଡ଼ିସିନ ସବୁ ମଗାଗଲା ଏବଂ ପ୍ରାୟ ମାନେ 20 ଦିନ ପୂର୍ବରୁ ଆମେ ତାର ଏଇ ଯେଉଁ ଅସ୍ଥିମଜ୍ଜା ପ୍ରତିରୋପଣଟା ଆମେ ଇନିସିଏଟ୍ କଲୁ। ଆଜି ପ୍ରାୟ ତାର ହେଉଛି ଡେ 14 ଦିନ ତାର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି, ରିକଭରି କରିଯାଇଛି। ଆମେ ତାକୁ 3-4 ଦିନ ପରେ ତାକୁ ଆମେ ଡିସଚାର୍ଜ
ଏଇ ହିମାଟୋଲୋଜି ଡିପାର୍ଟମେଣ୍ଟରେ ଆମର HOD professor Sudha madam, professor Rabi Jena ସାର୍ଙ୍କର ତତ୍ତ୍ୱାବଧାନରେ ଆମର 176ଟି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇସାରିଲାଣି। କିନ୍ତୁ ଏଇଥର ପ୍ରଥମ କରିକି ଏତେ ଛୋଟ ଛୁଆର ହେଇଛି, ଯିଏକି 2 ବର୍ଷର ଛୁଆ ଆଉ ତାର ଭଉଣୀ 4 ବର୍ଷର, ସେ ତାକୁ ବୋନ୍ ମ୍ୟାରୋ ଦେଇଛି। ଆଉ ଏହା 6 ତାରିଖରେ ଅନୁଷ୍ଠିତ ହେଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 2 ଜଣ ଯାକ ଭଲ ଅଛନ୍ତି। ଆଉ ଏଇ ବର୍ଷ ବି ଆମର 26ଟି ପେସେଣ୍ଟର ବୋନ୍ ମ୍ୟାରୋ ହେଇଛି ଆଉ ସମସ୍ତେ ଏପର୍ଯ୍ୟନ୍ତ ଭଲ ଅଛନ୍ତି। ଏହା ଗୋଟେ ବଡ଼ ସଫଳତା ଏସସିବି ପାଇଁ।
2014 ମସିହାରୁ ଏସସିବିରେ ଏଯାବତ୍ 176 ଜଣଙ୍କ ଅସ୍ଥିମଜା ପ୍ରତିରୋପଣ ସଫଳତାର ସହ କରାଯାଇଛି। ଏହା ଆଗକୁ ମଧ୍ୟ ଜାରି ରହିବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।